ତ ଫାଇନାଲି ଏବେ ଛତୁ ଦହି ତରକାରୀ ରେଡ଼ି ହେଇଯାଇଛି।
ପୁରା ଯେରକ ହୋଟେଲରେ ହୁଏ ଛତୁ, ଦେଖ ପୁରା ସେରକ ଦେଖାଯାଉଛି।
ଏବେ ସବୁ ଯାକ ମସଲା ରେଡ଼ି ହେଇଯାଇଛି ଛତୁରେ ପକେଇକି ଗୋଳେଇବା ପାଇଁ।
ମ୍ୟାଜିଷ୍ଟାର ଦବୁ। ଆହା, ବୋକୁଚା ମୋବାଇଲ ଆଣି ଦଉଛନ୍ତି।
ହେ ଭଗବାନ, ହେ ବୋଉ, ହେ ବୋଉ।
ବାଟ ବନ୍ଦ। ଏଟା ପଛରେ। ହଁ, କିସ କିସ? ନା, ମୁଁ ପାରିବିନି ଧରି, ମୁଁ ସେତେ ଓଜନ ଆଣିପାରିବିନି। ହଁ, ମୁଁ ତ ସେଇ କଥା କହୁଛି।
କହିଲ 40 ଟଙ୍କା ଲେଖା ନେବ। ଯେତେ ଯେତେ ଯାହା ପାରୁଛ କଥା କହିବ। ଏଟା ମୋଟା ନେଇଛ, ସେମିତି ଚାହୁଁଛ କାହିଁକି? ମତେ ଡରି, ତମେ ସେରକ ଚାହିଁଲା ବେଳକୁ ମତେ ଡର ମାଡୁଛି।
ଆଉ
ତିନିଟା ଯାକ ସେମ୍, ତିନିଟା ଯାକ ସମାନ, କିନ୍ତୁ ଦାଗ ହେଇଗଲା ଚଳିବ ତ?
ବାବା, କି ଓଜନ! ହଁ।
ସିଏ ଶେଷରେ ମାପିଲେ ଆଣିକି, ହେ ପ୍ରଭୁ।
କେତେ ଇଞ୍ଚ ଅଛି?
ମୁଣ୍ଡ।
କିଏ ମୁଣ୍ଡେଇବ? ଦେଖ କିସ ଘିନିଛ।
ଆଜି ଗୋଟେ ଭଲ ଆଇଟମଟେ କରିବ।
କି ଆଇଟମ୍ କିସ ଘିନିଛ ଦେଖିବା କି? ଆ ଛତୁ, ବଢ଼ିଆ ଛତୁ ଅଛି।
ଦହି ଛତୁ କରିବ ହେଲା, ଦହି।
ଦହି ବି ଘିନିକି ଆଇଛନ୍ତି। ଚାଲ ଚାଲ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେହେତୁ ଥିଲା ମଙ୍ଗଳବାର, ହନୁମାନ ମନ୍ଦିର ଯିବାର ଥିଲା। ତ ସକାଳେ ସକାଳେ ଉଠିକି ଆଜି ବହୁତ ଗୁଡ଼ା କାମ ହେଇଗଲାଣି। ସକାଳେ ସକାଳେ ଉଠିଲା ପରେ ମୁଁ ଆଉ ସକାଳଠୁ ବ୍ଲଗ୍ ବନେଇବି ବୋଲିକି ଭାବିଥିଲି, କିନ୍ତୁ ସକାଳୁ ସକାଳୁ ଭିଡ଼ିଓ ବନେଇ ହେଲାନି, କାହିଁକିନା ସକାଳୁ ସକାଳୁ ଓଉ ଗଛରୁ ଆଜି ତୋଳା ହେଲା କିଛି। ମାର୍କେଟ ଓଉ ଆଜି ଗଲା ପ୍ରଥମ ଥର। ତାପରେ ସକାଳୁ ସକାଳୁ କିଛି ରୋଡ଼ ବି ଆସିଲା ମାର୍କେଟ, ଏଇଠି ପାଖ ମାର୍କେଟ ଆମ ଲକ୍ ପାଖକୁ ଯାଇକି କିଛି ରୋଡ଼ ନେଇ ଆସିଲୁ। ତ ସେଇଥିପାଇଁ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ କରିହେଲାନି। ତାପରେ ମୁଁ ଗାଧେଇ ପାଧେଇକି ଯାଇଥିଲି ମନ୍ଦିର, ମନ୍ଦିରରୁ ମାର୍କେଟିଂ ସାରିକି ଜଷ୍ଟ ଏବେ ପହଞ୍ଚିଲି। ଆଉ ଯେଉଁ ସୁଲ ଆସିଛି, ଏଗୁଡ଼ାକୁ ବର୍ତ୍ତମାନ ଡିଜାଇନ୍ କାମ ଆରମ୍ଭ ହେବ। ମୋ ପାଇଁ ବି ବାଢ଼ି ଦେଲଣି।
ତୁମେ ଖାବ ତ?
ହଁ, ଆଜି ଭୋକ ଲାଗିଗଲାଣି, ବସିଯିବା ସକାଳେ ସକାଳେ। ଏକା ଏକା ବଇଲା ବେଳକୁ ନା ଭେଣି ଭଲ ଖାଇତେ ମିଳୁନି। ହଁ, ଭେଣୀ ମାନଙ୍କ ସାଙ୍ଗରେ ବଇଲେ ଭଲ ଖାଇତେ ମିଳିବ। ହଁ।
ସମସ୍ତଙ୍କୁ ସମାନ ଦିଆହବ।
ହଁ।
ଗଛରେ ଲଙ୍କା ଆଣି।
ଏ ଆମ ବାଡ଼ି ଲଙ୍କା ଦିନେ ଚ୍ୟାଲେଞ୍ଜ ଲଗେଇବା ଭେଣି। ହଁ।
ତା ପାଖକୁ ଯିବା।
ପାଖକୁ ଯିବାର ନାହିଁ, ଏଇ ତ ଆଉ ନା ତା ପ୍ରାଇଜ୍ ମନି ବି ସେମିତି ରହିବ।
ସେଦିନ ତ ଖାଇତେ ବୋଇଲେ ଲଙ୍କା ତେରେ ମାରିଦେଲୁ ହାତରେ। ଖାଇଦେବା ଖାଇଦେବା ଦେବ, ସେଟା ରଖିଦେଲେ ପାଟି ଭିତରେ।
ସେଦିନ ଗୋଟେ ଲଙ୍କା ବି ଚ୍ୟାଲେଞ୍ଜ ମାରି ପାରିଲେନି। ବେଶୀ ନୁହଁ, 100 100 ଗ୍ରାମ ଆପାତ ଲଗାଅ।
ଏମିତି ତ ମିନିମମ୍ କୁଇଣ୍ଟାଲ।
କୁଇଣ୍ଟାଲେ ଓ।
କହିଲା କୁଇଣ୍ଟାଲ ଦେଇପାରିଲି ନା ହେଲେ।
ନା, ସେ କୁଇଣ୍ଟାଲେ ଖୁଇକି ମୋର ହସ୍ପିଟାଲ ଖର୍ଚ୍ଚ ବହନ କରିପାରିବିନି। ବାଡ଼, ମୋ ପାଇଁ ବାଡ଼। ତ ଆଜି ଜଳଖିଆରେ ମୁଢ଼ି ସାଙ୍ଗରେ କାକୁଡ଼ି, ଚପ୍, ବାଇଗଣୀ ଆଉ ଚେନାଚୁର। ମୋତେ ଗୋଟେ ଲଙ୍କା ଦିଅ, ଏଇନା କାକୁଡ଼ି ଗୋଳି ଦିଅ।
ଲଙ୍କା ତ ବଇଛି, ନଉନ।
ଦେଖୁଛ ଦେଖୁଛ, ମୋତେ ତମକୁ ଯାଚିକି ଦିଆହେଉଛି, ମୋତେ କହିଲା ବେଳକୁ ବି ଖାତିର ହଉନି। ଏଠି ବଇଛି, ନେଇ ନଉନ।
ବାବା, ସିଏ ଭେଣି, ତମେ ଘର ଲୋକ, ଘର ଲୋକ କେହି ଯାଚିକି ଦିଅନ୍ତି ତ? ଉଠିବ ଖାଇବ।
ତାହେଲେ ସାଙ୍ଗରେ ବସିକି ଲାଭ ହେଲାନି।
ନିଅ, କେତେ ମୁକା ଖାବ ତ ନିଅ। ସବୁ ଯାକ କହୁଛନ୍ତି।
ମୁଁ ଖାଇବି। ତ ମୁଢ଼ି ଖାଇବା ଭିତରେ ସଞ୍ଜୁଙ୍କର ଏପଟେ ଭାତ ହାଣ୍ଡି ବସେଇ ସାରିଲେଣି, ଆଉ ବୋଉ ଏଠି ଚୁଲି ମୁଣ୍ଡରେ ବସିକି ପଖାଳ ଖାଉଛି। ଆଉ ଆଜି ଏଇ ଛତୁରୁ ତିଆରି ହେବ, ଏତେ ଗୁଡ଼ା ଛତୁରୁ ତିଆରି କରିବ ତ?
ମୁଁ ଦେଖିବା, ହଉ ଦେଖି ତାଟିଆ ଓଷା କରିବି।
ହଁ, କର ତ। ଏଥିରୁ ଅଧେ କରିଦିଅ ଦହି ଛତୁ, ଖଟା ଖାଲି ଅଳ୍ପ ନେବ ନା?
ଅଳ୍ପ ଖଟା ଖାଲି 6-7ଟା ଖଣ୍ଡେ ନେବି। ଏ ବେଶୀ ବଡ଼ ନାହିଁ, ସବୁ ଛୋଟିଆ ଛୋଟିଆ ବେଶୀ ଅଛି।
ଛୋଟିଆ ଛୋଟିଆ ଆଉ କାଟିବାର ନାହିଁ।
ଏ ବଡ଼ ବଡ଼କା କେଇଠି 4-5ଟା ଖଣ୍ଡେ ଅଛି।
ସେଗୁଡ଼ା କାଟିଦେବା। ୟା ଦାଣ୍ଠି ଗୁଡ଼ାକ ସବୁ ଛାଡ଼ି ଯାଇଛି ନା?
ଗୋଟେ ଯେଟା ଦାଣ୍ଠି ଛାଡ଼ି ଯା ଖଟାକୁ ନେଇନେବି।
ହଁ।
ଏ ଭାଙ୍ଗିଦେବି।
ନା।
ତାହେଲେ ଦାଣ୍ଡି ଛାଡ଼ି ଯିବ ନା, ଖଟାକୁ ନେଇନେବି।
ଦହି ଛତୁର ଭଲ ଦେଖାଯିବ ନା, ଯୋଉଟା ଭାଙ୍ଗି ଯାଇଛି ସେଇଗୁଡ଼ାକୁ ନେଇନିଅ ଖଟା ପାଇଁ। ତାକୁ ଦୁଇରୁ ଚାରି ଥର ଖଣ୍ଡେ ଧୋଇ ଦିଅ। ଚାରିଥର ଖଣ୍ଡେ ଧୋଇଦେଲେ ପୁରା ପରିଷ୍କାର ହବ।
ୟାକୁ କେରକ କାଟିବା, ୟାକୁ ଚାରି ଫାଳ କରିଦେବି ନାଇଁ କିସ?
ଜମା ଦି ଫାଳ।
ପୁରା ଦି ଫାଳ ଖାଲି?
ହୁଁ।
ଆଉ କିଛି ନା?
ନା।
ଏଇରକମ?
ହଁ, ସେଇଭଳିଆ।
ଭଲ ତ।
ବଡ଼ ବଡ଼ ଗୁଡ଼ାକୁ ଆଉ ଟିକେ କାଟି ଦେଇଥିଲେ ହେଇଥାନ୍ତା।
କଲ।
ହଁ, ସେଇ ସାଇଜ୍ ଗୁଡ଼ାକୁ ଦି ଫାଳ କରିଦିଅ ବାସ୍। ହଁ, ଥାଉ।
ବଡ଼ ଯଦି ବେଶୀ ଖାଇଯିବ ନାଇଁ ଖଟାରେ ପକେଇଦେବି।
ତା ଖାଲି ଖଟା ଖଟା ହଉଛା।
ତମେ ତ ଖଟା ରାଶି ପଟେନି ନା, ସେଇ ଯୋଗୁରୁ ତୁମେ ସେଟା କହୁଛ।
ବୋଉ କିଛି କହୁନି, ତା ଚୁପଚାପ ଖାଇଯାଉଛି। ବୋଉକୁ ଭୋକ ଲାଗିଛି ପ୍ରବଳ ହେଲା। ତୁ ଖାଇସାର, ଖାଇସାରନେ କହିବୁ। ସେ ଖାଲି ହାତ ବଢ଼େଇକି କହିଦେଉଛି, ଆଉ କହିପାରୁନି। ଯଦି କହିବୁ ତାହେଲେ କହ, ଧାନାଣ୍ଡରୁ ବାହାରିଲା ଭାପ, ଧାନାଣ୍ଡରୁ ବାହାରିଲା ଭାପ, ଧାନାଣ୍ଡରୁ, ନା, ସରି, ଏଇଟା ଧାନ ହାଣ୍ଡି ନୁହେଁ ତ, ଏଇଟା ଭାତ ହାଣ୍ଡି। କହ, ଭାତ ହାଣ୍ଡିରୁ ବାହାରିଲା ଭାପ, ଭାତ ହାଣ୍ଡିରୁ ବାହାରିଲା ଭାପ, ଜଲ୍ଦି ଜଲ୍ଦି କହ। ଏ କାକେ, ହଳଦିଆ ହଳଦିଆ କିସ ବାଟୁଛ ରେ? ହଳଦିଆ ହଳଦିଆ କିସ ବାଟୁଛ? ଡାଲି ବାଟୁଛ କେନେ? ବିରି ଡାଲି। ଓ, ବିରି ଡାଲି ଟିକେ ଟାଣୁଆ ଧରୁଛି ଯୋଗୁରୁ ବାଟି ଦେଉଛ, ତାପରେ ଆଉ ଚୁବିକି ଖାଇବନି। କେନେ? ଓ ବାବା, କାହିଁ କାଟା ହବ? ଏଟା କାଟା ହବନି। କାହିଁ କାଟା କେନେ? କିସ କହିବ ମାନେ? କିଛି ନାହିଁ। କାକି କହୁଛନ୍ତି ଏଇ ଜିନିଷଟା କାଟିଦେବା ପାଇଁ ଭିଡ଼ିଓରୁ। ଏଇଟା କଟା ହବନି, ଏଇଟା କାଟା ହବନି। କାକାଙ୍କର ସାଧାରଣତଃ କାକାଙ୍କର ଦାନ୍ତ ଟିକେ ନାହିଁ, ସେଇଥିପାଇଁ କି ଡାଲିକି ଏଟା ବିରି ଡାଲି। କାକିଙ୍କ କହିବା କଥା ଯେ ବିରି ଡାଲି ଟିକେ ଟାଣ ହେଉଛି, ସେଇଥିପାଇଁ ତାକୁ ବାଟି ଦେଉଛନ୍ତି। ମାନେ ପୁରା ବଟା ତ ହଉନାହିଁ, ଅଧା ବଟା ହେଉଛି। ଅଧା ବଟା ହେଲେ ଡାଲି ପୁରା ଠିକ୍ ପରଫେକ୍ଟ ହେବ, ଆରାମସେ ଖାଇହେବ। ଏଇ କଥାଟା କାଟିଦେବା।
ଦାନ୍ତ ପାଇଁ ଇଏ ନୁହେଁ।
ଓ, ଡାଲିଟା ବିରି ଡାଲି ଟିକେ ଟାଣ ହେଉଛି, ସିଝିନି। ସେଇନ କିସ ଅଛି ତାହେଲେ ତମର ହବ କିସ? ସେପଟରେ ପୁଣି ବାଦାମ ଭଜା ହେଇକି ବଇଛି, ବାଦାମ ବି ବଟା ହବ। କିସ କରିବ ଆଜି? ବା ସବୁଦିନ ଖାଲି ବାଦାମ।
କାଇଁ ସବୁଦିନ?
ପ୍ରାୟତଃ ବାଦାମ ଆଇଟମରେ ତିଆରି।
ତାଟିଆ ବସା ହେଲେ ବାଦାମଟା ଆଉ କିଛି ତରକାରୀ ରାନ୍ଧିବୁ ନିରାମ ବରାବର ନିରାମ କିସ ରାନ୍ଧିବୁ କଥା।
ସେଇ ଯୋଗୁରୁ କହୁଛି ଚିକେନ ଖାଅ, ମଟନ ଖାଅ, ନିଜେ ନ ଖାଇବ ନାହିଁ, କରିକି ଆମକୁ ଡାକୁ। ମୁଁ ଜାଣିଥିଲି, ସେଇନ ଲାଗନି। ଏ ଭେଣି, ଭେଣି, ତମେ କହୁଥିଲ ଯେ ଆଣିକି ସାଇତିକି ରଖିପାରିବ ତ ରଖ। ଏଇ ଆରମ୍ଭ ହେଇଗଲାଣି।
ଯନ୍ତ୍ର ଅଛି ନା, ସେ କ'ଣ କରିପାରିବ?
ଏ ସଞ୍ଜୁ, ଭେଣିକି ଏବେ କେମିତି ଦେଖାଯାଉଛି କହ ତ? ଏ ଯେ ମୂଷା ଆଗା ଧରତେ ଯାଆନ୍ତିନି, ଠିକ୍ ମୁଣ୍ଡରେ ଗାମୁଛା ବାନ୍ଧିଲା ବେଳକୁ ସେଇଭଳିଆ ଲାଗୁଛି। ହଁ, ଆ ବେଳେ କିସ ହେଇଛି?
ନୂଆ ବ୍ୟାଗ ଗୋଟେ ଆଣିଛି।
ନା, ନୂଆ ବ୍ୟାଗ୍ ତ ହଁ। ଏଇଟା କିସ? ଏଇଟା କିସ ନରମ? ଆ ଏତେ ଦହିବରା ଆଜି? ନା, ଦହିବରା ନୁହେଁ, ଆଉ କ'ଣ ବୋଧେ।
ଦହିବରା।
ଦହିବରା।
ମୁଁ ଜେଜେକୁ କହୁଥିଲି ଦହିବରା ଆଗରୁ ଯେ ଦେଇଥିଲି, ନେଇଥିଲ ଯେ 5ଟା ଦହିବରା, ଆଜି ସେତେ କାଣା ତ ଦେଇକି ମତେ ଠକିଦେଲେ, କହିଲେ ଚାଲ ଘରକୁ, ଆଜି ଦହିବରା ଅଛି।
ଓ, ଆଜି ଏତେ ଗୁଡ଼ା କାହିଁ ଆଣିଛନ୍ତି କହ ତ?
କାଇଁ?
ଆଜି ପ୍ରଥମ ଥର ଓଉ ମାର୍କେଟକୁ ଗଲା ତ।
ଆଚ୍ଛା।
ପଇସା ପାଇଛନ୍ତି ଦେଖି ମୁଁ ଗଲା ପରେ କହୁଛି, ମାନେ ମୁଁ ଜାଣିଥିଲି ନା ସେ ଦହିବରା ଆଣିଛନ୍ତି। ଦେଇକି ଜେଜେ ଦହିବରା ଆଣି, ଜେଜେ ମତେ ଠକିଦେଲେ, କହିଲେ ଘରକୁ ତ ଦହିବରା ଚାଲ ଖାଉ ଦହିବରା।
ଦହିବରା ଆଣିତେ କହିଲା, ତା ଜେଜେ କହିଛନ୍ତି ଘର ତ ଦହିବରା ହେଇଛି, ଖାଇବୁ ଯା।
ଓହୋ।
ମୁଁ ସବୁ ଦହିବରା ଖାଇଦେଉ, କିନ୍ତୁ ଏଇ ସେଇ ଭଜାଟା ଦେବେନି କାହାରି, ସବୁ ଖାଇଥାଉ।
ଆଉ ତମେ ଖାଲି ସେଉ ଭଜା ଖାଅ, ଆମର ଏ ଦହିବରା ଖାଇଦେବା।
ଆମର ଚାଲ ଆଳୁଦମ ଆଉ ଦହିବରାଟା ଖାଇଦେବା।
ହଁ, ଆମର ଘରୁ ଟିକେ ଚେନାଚୁର ଆଣ, ଚେନାଚୁର ପକେଇକି ପିଆଜ କାଟି ପକେଇ ଦେଇ ଖାଇଦେବା।
किसका लिए आया है? हमारा लिए आया है।
ଦହି ବରା ନା ଦହି ଗୁଲଗୁଲା, ପୁରା ରସଗୋଲା ଭଳିଆ ହେଇଛି।
ଏନେ ତ ନେ।
ସିଏ ଆଉ ରଖିଚିନି କି, ସିଏ ନାଇଁ ଖାଇସାରିଲାଣି ସେ ମସଲା ଗୁଡ଼ାକୁ।
ମସଲା ବଢିଆ ଲାଗୁଛି।
ତ ଦହି ଛତୁ ତରକାରୀ ପାଇଁ କିଛି ମସଲା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବ। ବର୍ତ୍ତମାନ କରେଣ୍ଟକୁ ଅପେକ୍ଷା, କରେଣ୍ଟ ନାହିଁ, ସେଇଥିପାଇଁ ବସିକିରି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଦହିବରା ଖାଉଛନ୍ତି।
ଏ ନିଅ। ରଖ।
ଖାଅ। ଆଉ ବାରଟା ତମର। ଆଉ ଜଣକୁ ଖାଇତେ କହିଲା ବେଳକୁ ତ ଖାଇବନି। କଞ୍ଚା ପିଆଜ ପଡ଼ିଛି। ହଁ ଏବେ ଖା ଟିକେ, ଦେଖିବୁ ବଢ଼ିଆ ଲାଗିବ। ଟିକେ ଖା, ନହେଲେ ତା ଝୋଳ ପିଇଦେ, ଟିକେ ରସା ଦିଅ ଦେଖ। ହଁ, ପଳିଗଲା, ଉଠିକି ପଳିଗଲା କହିଲା ବେଳକୁ। ଆଉ ତମେ ଗାଲରେ କାହିଁ ହାତ ଦେଇଛ? କାକା ପିଟିଛନ୍ତି, ମନ ଦୁଃଖ। ହଁ, ପଳେଇ ଆସ, ଆଜି ଆମ ଦାର ଖାଇଦେବ। ହଁ।
ତମର ସେ ଡାଲି ଭାତ, ଆମର ବି ସେ ଡାଲି ଭାତ।
ନା, ଆମର ଡାଲି ନୁହେଁ, ଆମର ଆଜି ଛତୁ ହବ। ସେ ଡାଲି ବି ହେଉଛି, ଆମର ଆଜି ଛତୁ ହବ।
ଛତୁ ନେଇକି।
ଛତୁ ହବ, ପୁଟୁଳ ହବ। ନା, ଆମ ଦାର ବସିକି ଖାଇତେ ହବ।
ମୁଁ ଆଇନି ଟିକେ ଏଇଠି ଧରିବ କିନି। ହଁ, ସେଇଟା ହେଇଗଲା।
ଧରନ୍ତି କିନ୍ତୁ ଇଟି ଧରନ୍ତି।
ଆରାମ ହେଉଛି, ଟିପି ଦଉଛି ଆରାମ।
ନା, ମୋର ସେ ଟିପିବା ଦରକାର ନାହିଁ। ଯେତେ ବିନ୍ଧା
ଖାଇ ଖାଇ ସେ ଯୋଉ ବଳଟା ହେଇଛି ନା।
ସେତେ ବେଶୀ ଇଏ ହବ।
ନା, ତୁ ଭାତ ଖାଇ ଖାଇଛ?
ନା, ଭାତ ଖିଆ ହେଇନି।
ଇଏ ତ ବଳ ଗାଡୁ ହେଲା।
ମା ଖାଇନେ ଖାଲି ବଳ।
ଛାଟି ଦଉଛ କାଲି ଟିକେ।
ବଳ ତ, ବଳ ତ ଲଗାଅ ଦେଖି।
ହଁ, ଲଗାଅ ଦେଖି।
ସରି ସରି, ପଳେଇଛି, ଏକାଳେ ପଳେଇଛି, ଏକାଳେ ପଳେଇଛି।
ତାକୁ ଜୁରିକି ଦେଇ ଦେଇଛ ଟିପିକି।
କାଟିବା ପାପର କରିଦେବ ନା ଖାଲି ନାହିଁ।
କଟି ଛୁଆ ହାତ।
ହଁ, ସେ କଟି ଛୁଆ ଯଦି ଲଗତେ ହେଉଛି କି?
ହଉ, ରୁହ ରୁହ ରୁହ, ମୋ ସାଙ୍ଗରେ ଲଗା। କେନେ କେନେ କେନେ, ରୁହ, ମୁଁ ରେଡି ନାହିଁ। ରୁହ, ମୁଁ ରେଡି ନାହିଁ। ଖାଲି ଅଗ୍ରଧରି ନେଉଛନ୍ତି, ଖାଲି ଅଗ୍ର ଫଟାକି ଅଗ୍ରଧରି ନେବେ। ରୁହ ରୁହ, ଛାଡ଼ ଛାଡ଼, ଏଟାରେ ମୁଁ ହାରିଗଲି, ଛାଡ଼।
ଆଉ ହାତ ଥରେ ହାରିଛି, ଆଉ
ଆଉଳେ ଆଉଳେ ଆଉଳେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ପଳେଇ, ଆମର ପଳେଇ, ଆମର ପଳେଇ।
ପଡ଼ିବ, ପଡ଼ିବ, ପଡ଼ିବ।
ପଡ଼ିଯିବ, ପଡ଼ିଯିବ।
ଆମର ଦରକାର ନାହିଁ।
ମା ବଡ଼ ମୁହଁ ଦେଖି କହୁଲା କଟି ଛୁଆ, କଟି ଛୁଆ ହାତ ମୋ ନାଳ କରିଦେଲା।
ଟିକେ କର, ଏରକ କର, କର, ଏରକ କର।
ତୋ ମା ବଡ଼ ବୁଢା ଦେଖି କହୁଲା।
ପାରିବୁନି।
ହାତ ନାଳ କେନ କହୁଛୁ? ମା ପୁଅ ଚଢି ପଡୁଛନ୍ତି, ମା ପୁଅ ଚଢି ପଡୁଛନ୍ତି।
ତୁ ତ ପାରିବୁନି, ଚାଲିବୁ କେନେ?
କାରଣ ଜେଜେକୁ ଡାକିବି, ମୁଁ ଡାକିବି।
ଚାଲ, ମୁଁ ଜେଜେକୁ ଡାକିବି।
ତ ବହୁତ ସମୟ ଅପେକ୍ଷା କଲା ପରେ ବି କରେଣ୍ଟ ଆସିଲାନି। ଯେଉଁ ଦହି ଛତୁ ତରକାରୀଟା ହେବ, ତା ପାଇଁକି କିଛି ବଟା ମସଲା ଦରକାର। ତ ସେଇ ପାଇଁ ଅପେକ୍ଷା ଥିଲା ଯେ କରେଣ୍ଟ ଆସିଥିଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା। ତ ଯେହେତୁ କରେଣ୍ଟ ଆସିଲାନି, ସେଇଥିପାଇଁ ବୋଉ ଲାଗି ପଡ଼ିଛି ବଟା ବଟିରେ। ଆଉ ଏପଟେ ଅନ୍ୟାନ୍ୟ ରୋଷେଇ ବି ପ୍ରାୟତଃ ସରିଗଲାଣି। ଆଉ କ'ଣ କ'ଣ ରୋଷେଇ ହେଇଛି?
ଡାଲି ହେଇଛି, ପୋଟଳ ଦିଟା ଥିଲା ଭାଜି ଆଣିଛି।
ଡାଲି ହେଇଛି, ପୋଟଳ ଭଜା ସରିଛି।
ଆଉ ଛତୁଟା ତାଟିଆ ବସା ସଜଉଛି।
ଆଚ୍ଛା, ବର୍ତ୍ତମାନ ଛତୁ ତାଟିଆ ବସାଟା ହେବ, ସେ ପାଇଁକି ଏଥିରେ ମସଲା ପଡ଼ିବ। ଛତୁ ଆଉ ଓଉ।
ଓଉ ଓଉ।
ଓଉ ପକେଇକି ଗୋଟେ ତାଟିଆ ବସାଟେ ହେବ, ଖଟା ତାଟିଆ ବସା। ତାପରେ ସୋରିଷ ବଟା। ତାଟିଆ ବସା ମାନେ ସୋରିଷ ବଟା ନହେଲେ ହେବନି ତ?
ସୋରିଷ ଛତୁ ତାଟିଆ ସାରେ ସୋରିଷ କାଢୁ ନଦେଲେ ହବ।
ଆଉ ଟିକେ ତେଲ। ତ ଏବେ ତାଟିଆ ବସାଟା ଚୁଲିରେ ବସାଇଦେବ ତ?
ହୁଁ, ସେ ଗୋଳାଣି ହବ।
ଇଏ ହେଇସାରିଲା ପରେ ଯାଇକି ସେଟା କରିବ?
ହଁ, ସେଟା ଲେଟ୍ ହବ, 12ଟା ହବ, ସେନ ଗୁଳାଣି ହବ।
ତାକୁ ମସଲା ଗୋଳେଇକି ଟିକେ ସମୟ ରେଷ୍ଟରେ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେଇଟା ହିଁ ଲାଷ୍ଟରେ ହେଉଛି।
ଲାଇନ୍ କି ଚାହିଁ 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 କି ସବୁ।
ଅଛି, ନିଆଁ ଅଛି।
ହଁ, ନିଆଁ ଅଛି।
ତାଟିଆ ବସା ବସିଗଲା ଚୁଲିରେ।
ବୋଉ, ଏଥର ଉଠି ପଡ, ମୁଁ ଯାଉଛି।
ବୋଉ ହାତରେ କଞ୍ଚା ଲଙ୍କା ଲାଗିଛି।
ଲଙ୍କା ଦଳିକି ପଖୁଲ ଖାଇ ଦଉଛ କିରିକୁ।
ସେରକମ ଟିକେ ଦଳି ଦେନି କାହିଁକି?
ଗୋଟେ ଲଙ୍କା ଖାଇ ଦଉଛନ୍ତି, ଦଳି ଦଉଛନ୍ତି।
ଗୋଟେ ଲଙ୍କାଟି ଆଜି ଟିକେ ପାଖରୁ ଦଳି ଦେନି, ଆଉ ସବୁ ଦେଇନି।
ତ ଏଇଟା ହେଉଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା। ତାପରେ କିଛି ପିଆଜ ଆଉ ଟମାଟୋ ବି ବଟା ହେବ ଏ ଶିଳରେ। ଗ୍ରାଇଣ୍ଡରରେ ବାଟିଥିଲେ ପୁରା ବଢ଼ିଆ ସେ ବଟା ହେଇଯାଇଥାନ୍ତା, ପ୍ଲେନ୍ ହେଇଥାନ୍ତା।
ବାଟା ସରିଯାଉ, ତାହେଲେ ଲାଇନ୍ ଆସିଯିବ।
ହଁ, ଏଇଟା ସତ କଥା। ଦେଖିବ, ବଟା ସରିଗଲେ ଲାଇନ୍ ଆସିଯିବ। ତ କରେଣ୍ଟକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ସେପଟେ ଶିଳରେ ବଟା ଚାଲିଛି, ଏପଟେ ଟେନସାରରେ ଘଷା ଚାଲିଛି। ତ ଫାଇନାଲି ଏବେ ସବୁଯାକ ମସଲା ରେଡ଼ି ହେଇଯାଇଛି ଛତୁରେ ପକେଇକି ଗୋଳେଇବା ପାଇଁ। ତ ସବୁଯାକ ମସଲା ତ ଦେଖିପାରୁଥିବେ, ତଥାପି ମୁଁ କହିଦେଉଛି କ'ଣ କ'ଣ। ଇଏ ହେଉଛି ଲୁଣ, ଏଇଟା ହେଉଛି ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା, ଏଇଟା ହେଉଛି ପିଆଜ ଆଉ ବିଲାତି ବଟା, ଇଏ ହେଉଛି ଅଳ୍ପ ଟିକେ ଦହି, ଆଉ ତାପରେ ହେଲା ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର, ହଳଦୀ। ତ ବର୍ତ୍ତମାନ ଏତିକିରୁ ଅଳ୍ପ ଅଳ୍ପ ମସଲା ଏଥିରେ ପକେଇକି ବର୍ତ୍ତମାନ ଗୋଳେଇବା। କିନ୍ତୁ ଏଇ ଜିନିଷଟା ପଡ଼ିବନି, ପିଆଜ ଆଉ ଟମାଟୋ ବଟାଟା ପଡ଼ିବନି। ଆଉ ହଁ, ପଡ଼ିବ, ବଟ୍ ଏଇଥିରେ ବର୍ତ୍ତମାନ ଗୋଳା ହେବନି।
ଏଇନ ଗୁଳାଣି ହବନି।
ହଁ, ପକାଅ। ଏବେ ଆରମ୍ଭ କର ଲୁଣ ପାଖରୁ। ସ୍ୱାଦ ଅନୁସାରେ ପଡ଼ିଲା ଲୁଣ। ତାପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ବଟା, ତାପରେ ହଳଦୀ, ତାପରେ ଅଳ୍ପ ଟିକେ ଧନିଆ ପାଉଡ଼ର, ତାପରେ ଟିକେ ମିଟ୍ ମସଲା, ତାପରେ ଟିକେ ଗରମ ମସଲା, ତାପରେ ଟିକେ ଜିରା ପାଉଡ଼ର, ତାପରେ ଲାଷ୍ଟରେ ଏତିକି ଦହି ସବୁ ପକାଇ ଦିଅ।
ଗରମ ମସଲା।
ଏବେ ସବୁ ମସଲା ଏଥିରେ ପଡ଼ିଗଲା ପରେ ତାକୁ ଭଲକି ଗୋଳେଇ ଦେବା। ତ ଏଇଭଳିଆ କିଛି ସମୟ ପୂର୍ବରୁ ଗୋଳେଇକି ରଖା ହେଇଥାନ୍ତା, କିନ୍ତୁ କରେଣ୍ଟକୁ ଅପେକ୍ଷା କରି କରି ଯେତେବେଳେ କରେଣ୍ଟ ଆସିଲାନି ସବୁ।
ଏବେ ଗୋଟେ ବାସ୍ନା ଉଠୁଛି, ବଢିଆ ସୁନ୍ଦର।
ହଁ, ତାଟିଆ ବସାଟା କାଢ଼ି ପକେଇଲନି।
ଏଟା ରାନ୍ଧି ସାରିକି ଆଉ ଟିକେ ନିଆଁ ହେଇଥିବ, ବସିଦେବି।
ତାଟିଆ ବସା କେମିତି ହେଇଛି? କାଇଁ ହେଇନି, ଆହୁରି ହବ। ଏ ଗରମ ଅଛି, ଆହୁରି ହବ।
ଜୋରଟା ମରିବ ପୁରା। ହୁଁ।
କି ଅଛି?
ତୁମେ ଦେଖିକି ଗଲ ଯେ ଛତୁ ତାଟି ବସା।
ଇଏ କି ପୁଟୁଳ
ହଁ, ୟାକୁ ପୁଟୁଳ।
ହଁ, ୟାକୁ ପୁଟୁଳ, ୟାକୁ ପୁଟୁଳ।
ନାଇଁ, କିସ
ତୁ ବାପ କେଦିନ ଖାଇଛି ୟାକୁ ପୁଟୁଳର ତୁମକୁ ଦୁଶୁଛି।
ପାଟୁଣ ଗୁଳ ହେଇଛି ତାର, କିସ ଦୃଷ୍ଟି
ବାଟୁଣ ଗୁଳାଇଛି, ବାଦାମ ଗୁଳାଇଛି।
ଦେଖୁନ, ପାଖକୁ ଯାଇକି ଦେଖୁନ।
କିସ ଗୁଳ ହେଇଛି ମୁଁ ଜାଣିନି।
ଏ ତାଙ୍କର କେଇ ଦିନ ହେଲାଣି ଖାଲି ବାଦାମ ତରକାରୀ କରି କରି ସବୁ ବାଦାମ ଦିଶୁଛି।
ବାଦାମ ଦୁଶୁଛି। ଦହି, ଦହି, ଦହି।
ଦହିର କିସିଆକୁ ଦୋଷୀ।
ଦହି ଛତୁ। ଏପଟେ କଥା ଶୁଣିକି ବୋଉ ଚାଲି ଆଇଲାଣି। ତୁ କିସ କହିବୁ କହ।
ନା, ମୁଁ କହୁଛି କେମିତି ଦହି କେମିତି ଗୁଳିଲା, ମୁଁ ଦେଖିନି।
ଆଉ ଦେଖିତେ ଅଛି କି ସରିଗଲାଣି।
ଏ ପୁଟୁଳ କହୁଛନ୍ତି, ତମେ କିସ କହିବ?
ହଁ, ସେ କହିଲା ପୋଟଳ।
ତମେ କିସ କହିବ?
ହଁ, ସେ ଛତୁକୁ କାକି କହୁଛନ୍ତି ପୁଟୁଳ।
ନା, ମୁଁ ଦେଖିଛି ଛତୁ।
ଆମର ଆଇଛି ଛତୁ, ସେ ଜାଣନ୍ତି।
ହଁ,
ତମେ ମେଜିଷ୍ଟାଣ ଦବୁ।
କାଇଁ ବିଡ଼ି ଟାଣିବ?
ହଁ,
ମେଚିସ୍ କିଏ ମାଗେ ଯେ ବିଡ଼ି ଟାଣିବ ନା?
ମୁଁ ଚୁଲି ପାଖରେ ବଇଛି।
ଖାଲି ଯେ ବିଡ଼ି ଟାଣେ ମେଚିସ୍ ମାଗିଏ, ନହେଲେ ମାଗିଏନି।
ନା।
ନା, ଖାଲି ମେଚ ବିଡ଼ି ନକା ନୁକର ମେଚିସଟା ଦରକାର।
ତମେ ବି ଟାଣିବ କି?
ହଁ,
ହଁ, ଆ ଘିନେ ବୋଉ, ବିଡ଼ି ବି ଦିଟା ଘିନେଇବୁ।
ଆହା, ବୋକୁଚା ମୋବାଇଲ ଆଣି ଦଉଛନ୍ତି।
ହେ ଭଗବାନ, ହେ ବୋଉ, ବୋଉ, ଏ ମେଚିସ୍ କୁହାହଉଛି, ତୁ ମେଚିସ୍ ବଦଲ ଯଦି ବିଡ଼ି ଘିନିଥାନ୍ତୁ, ତୁ ମୋବାଇଲ ଘିନିଉଛୁ। ଦେ ଦେ, ଏଇଥର ଠିକ ଜିନିଷ ଘିନିଛି, ନିଅ, ଲଗାଅ ଚୁଲି ଲଗାଅ।
ମତେ ହସ ଲାଗୁଛି, ମୋବାଇଲ ଆଣି ପଡୁଛି।
ବିଡ଼ି ଗୋଟେ କିଣା।
ଆ କାକି ବିଡ଼ି ମାଗୁଛନ୍ତି କି ନାଇଁ? ତ ଏବେ ଆରମ୍ଭ ହେଇଗଲା ଦହି ଛତୁ ତରକାରୀ। ତେଲ ସେଇ ହିସାବରେ ଦିଅ, ଏତିକି ଯେମିତି ପଡ଼ିବ।
ଆଉ ଦେବିନି କି?
ନା, ଦେଖ ଯେତିକି ଲାଗିବ।
ହଁ, ଏତିକ ଠିକ ଅଛି।
ତାପରେ କିଛି ଗୋଟା ଗରମ ମସଲା ପଡ଼ିବ ତେଲରେ। ତେଜପତ୍ରଟା ବି ପକେଇଦିଅ।
ଏ ବାପା, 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 ବାପା,
ଆଉ ଗୋଟେ ତେଜପତ୍ର। କ'ଣ ଫାଟୁଛି?
ପାଖକୁ ପଡ଼ିଲା ଗୋଟେ, ସେଟା ଉଠି ପଡ଼ିବ।
ଏ ବାବା, କଡ଼େଇ ପୁରା ଗରମ ହେଇଯାଇଥିଲା, ଦେଖିଲେ।
ଯୋଉ ଧୁଆ ଧୁଆ କହୁନ ନା।
ତାପରେ ଯୋଉ ପିଆଜ ଆଉ ବିଲାତି ବଟା ସେଇଟା ପଡ଼ିଲା।
ବିଲାତି ବାଟା,
ସବୁ ତେଲରେ ଯାହା ପକେଇଲେ ଫୁଟିବ।
ପିଆଜ ବାଟା ଆଉ ବିଲାତି ବାଟା ଏଇଭଳିଆ ହେଇସାରିଲା ପରେ ୟା ପରେ ଟିକେ ଲଙ୍କା ଗୁଣ୍ଡି ପକେଇଦବା।
କଞ୍ଚା ଲଙ୍କା ପଡ଼ିଛି ନା, ଆଉ ଲଙ୍କା ଗୁଣ୍ଡ ଦିଅନି।
ଆଉ ବେଶୀ ନା ରାଗ ହବ। ତାପରେ ୟାକୁ ଛାଡ଼ିଦବା।
ତାପରେ ପଡ଼ିବ ଯେଉଁ ଗୋଳେଇକି ରଖା ହେଇଥିଲା ଛତୁ।
ଆଉ ପାଣି ଦିଆହବନି।
ନା, ଆଉ ଜମା ପାଣି କି କିଛି ବି ଆଉ ଦିଆହେବନି।
मैं किस ହଉଛି?
କିସ ହଉଛି ଖାଇ।
କିସ ହଉଛି ଏପର୍ଯ୍ୟନ୍ତ ଜାଣିନ? ଆଉ ଜଣେ ଗାମଛା ପିନ୍ଧିକି ଆଇଲାଣି, ଗାଧୋଇବା ପାଇଁ ଯିବ। ତ ଏବେ ଦେଖିପାରୁଥିବେ ପୁରା ଶୁଖିଲା ଶୁଖିଲା, ଜମା ବି ପାଣି ଦିଆହେବନି।
ଏଇନୁ ପାଣି ବାହାରିବ।
ହଁ, ତାକୁ ଘୋଡ଼େଇ ଦିଅ, ଗୋଟେ ଥାଳି ଦେଇକି ଘୋଡ଼େଇ ଦିଅ।
ଏଇଟା ହିଁ।
ହଁ, ତ ଏବେ ପାଖାପାଖି 2 ମିନିଟ୍ ପରେ ଦେଖିବା।
କି ମା, ମୁଁ ପାଣି ଜମା ଦେଇନି, କେତେ ପାଣି ବାହାରିଗଲା।
ଜମା ଟୋଟାଲି ପାଣି ଦିଆ ହେଇନଥିଲା, ଦେଖନ୍ତୁ କେତେ ପାଣି ବାହାରିଗଲାଣି।
ମୁଁ ବଟମ ଛତୁରେ ଏତେ ପାଣି ବାହାରିବନି, ମୁଁ ପାଣି ଦେମି ଭାବୁଥିଲି।
ଛତୁରୁ ଟିକେ ପାଣି ବାହାରିଲା, ଦହି ପଡ଼ିଥିଲା।
ହଁ, ଦହି ପଡ଼ିଥିଲା, ଠିକ କଥା। ଆଉ ଟିକେ ମରିବ ନା?
ହଁ, ଆଉ ଟିକେ ମରିବ, ଦେଲେ ହେଇଯିବ।
ଆଉ ଢାଙ୍କିମି।
ଦହି ପଡ଼ିଥିଲା ଆଉ ରଖିছে ଦହି।
ଗାଧେଇତେ ଯାଇଥିଲା ଜଣେ, ଗାଧଉଥିଲା।
ଦହି କଥା ଶୁଣି ନେଇକି।
ତମେ ଗାଧଉଥିଲ ଯେ, ଗାଧୋ ସରିଗଲାଣି ଏତେ ଜଲ୍ଦି?
1 मिनट, सिर्फ गादने के बाद 3 मिनट।
କିସ କହୁଛ ତମେ ନିଜେ ବୁଝିପାରୁଛ?
1 ମିନିଟ୍ ଗାଧୋଇ 3 ମିନିଟ୍।
ଇଂଲିଶ କହୁଛି କି ହିନ୍ଦୀ କହୁଛି ତା କିଏ ଜାଣି। ତ ଫାଇନାଲି ଏବେ ଛତୁ ଦହି ତରକାରୀ ରେଡି ହେଇଯାଇଛି।
ପୁରା ଯେରକ ହୋଟେଲରେ ହୁଏ ଛତୁ, ଦେଖ ପୁରା ସେରକ ଦେଖାଯାଉଛି।
ହଁ, ପୁରା ସେଇଭଳିଆ ଦେଖାଯାଉଛି।
ଉଠେଇ ଦିଅ। ଏବେ ୟାକୁ ଆଉ ବେଶୀ ଶୁଖେଇବାନି, ଏଇଭଳିଆ ହାଲକା ହାଲକା ଗ୍ରେଭି ରହିବ, ତାକୁ ବାହାର କରିଦେବା।
ଖାଇବା ପାଇଁ ଟେଷ୍ଟ କେରକ ଲାଗିବ କି ଜାଣି, ଦେଖି ତ ବଢିଆ ହେଇଛି।
କିଛି ଦେଖିବା ପାଇଁ ତ ବହୁତ ସୁନ୍ଦର ହେଇଛି, ପୁରା ହୋଟେଲ ଯେମିତି ଦେଖାଯାଏ ପୁରା ସେଇଭଳିଆ ଦେଖାଯାଉଛି।
ହଁ।
କିନ୍ତୁ ହୋଟେଲ ଆଉ ଟିକେ ଗ୍ରେଭି ରୁହେ, ଆମର ଟିକେ ଗ୍ରେଭି କମିଯାଇଛି। ହଉ ଭେଣି, ଲାଷ୍ଟରେ ଖାଲି ଗୋଟେ ପ୍ରଶ୍ନ। ଏମା ବୁଲ, ତମେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡଟା କରିସାରିଲଣି? ଛୁଆ କଣ୍ଡିସନ କେମିତି ଅଛି?
ମୁହଁରୁ
ଚା ଚା ଏରେ ଦେଖୁନ। ନା ନା, ମନୁ ଭେଣି, ତମେ କୁହ, ପେଟ ଅବସ୍ଥା ଦେଖିକି ଯାହା ଲାଗୁଛି ଆଉ ବେଶୀ ଦିନ ନୁହେଁ।
ତିନିଟା ଅଛି ନା।
ଓ, ତିନିଟା ଛୁଆ ଅଛି, ତିନିଟା ଛୁଆ ଅଛି। ତ ୟାରି ଭିତରେ ବାପା ସାଇ ଖାଇସାରିଲେଣି, ଏବେ ଭେଣୀମାନେ ବସିଛନ୍ତି ଖାଇବା ପାଇଁ। ବୋଉ ଖାଇଛି ନା ନାଇଁ?
ନା।
ଆମେ ତାହେଲେ ଆମେ ତିନି ଜଣ ବାକି ଅଛୁ। ଶୁଖିଗଲାଣି ନା କଣ?
ହୁଁ।
ଆହୁରି ଆଉ ଟିକେ ଆଗରୁ ବାହାର କରିଥିଲେ ଭଲ ହେଇଥାନ୍ତା, ପୁରା ଶୁଖିଲା। ଖଟାଟା ତ ଆଣିନ, ତାଟିଆ ବସା?
ନା।
ଏଇଟା ଦେଇଦିଅ। ତ ଏଇଟା ହେଉଛି ଦହି ଛତୁ, ଆଉ ଗୋଟେ ତାଟିଆ ବସା ହେଇଛି, ଓଉ ତାଟିଆ ବସା, ସେଟା ନେଇ ଆସ, ସେଟା ଖଟା। ଏଇଟା କେମିତିଆ ହେଇଛି? ଭେଣିର ତ ଖଟା ରାଶି ପଟେନି। ହଁ, ତଥାପି ଦୁଇଟା ଯାକ ଚାଖିକି କୁହ କେଟା ଭଲ ହେଇଛି। ସେଇଟା ଲଙ୍କା।
ଦେମି ଅଛି, ଦେମି ଅଛି, ଟିକେ ଦେଇଛି, ଖାଇ କହ। ଲଙ୍କା ଦେମି?
ନା।
ଲଙ୍କା ଟୋଟାଲି ଖାଉନ ନା କ'ଣ ଆଉ? ହଉ, ମନ ଭେଣି ଦୁଇଟା ଯାକ ଚାଖିକି କୁହ। ଆଗ ଭେଣି ଚାଖୁଛନ୍ତି ଦହି ଛତୁ। କେମିତି ହେଇଛି? ଠିକ୍ ଅଛି।
କେଟା ଖଟା?
ନା ନା, ଭେଣି ଆଗ ଦହି ଛତୁଟା ଚାଖିଲେ ଭଲ ଲାଗୁଛି କହୁଛନ୍ତି, ଖଟା ବି ଭଲ ହେଇଛି। ଆଉ ତମେ ଆଗ ଦହି ଛତୁ ଚାଖ।
ଗୋଟେ କହିଲେ ମୁଁ ଗୋଟେ କହିବି।
ଓ, ଭେଣି ଗୋଟେ କହିଲେ, ମନୁ ଭେଣି ଗୋଟେ କହିଲେ।
କାହା ପାଟିକି କେରକ ଲାଗୁଛି ତ?
ହଉ। ଭେଣିକି ତ ଖଟା ଭଲ ଲାଗିବନି ନା। ଏଇଥର ଦହି ଛତୁ ଚାଖିଛନ୍ତି। ଖାଲି ଭିଡ଼ିଓରେ ହଁ କହିଦେଉଛୁ ନା ସତରେ ଭଲ ଲାଗୁଛି?
ନା, ଭଲ ହେଇଛି।
ଭଲ ହେଇଛି।
ଆଉ
ଭେଣିକି ଖଟା ଭଲ ଲାଗୁନି। ସମସ୍ତେ ଖାଇସାରିଲେଣି, ଏବେ ଲାଷ୍ଟରେ ଆମେ ତିନି ଜଣ ବସି ଯାଇଛୁ। ଆଉ ସମସ୍ତେ କହୁଛନ୍ତି ଦହି ଛତୁଟା ଟିକେ ରାଗୁଆ ହେଇଛି ବୋଲିକି। ଚାଖିଦେବା ଦେଖି।
ଆଉ ବଢିଆ ହେଇଛି ଟେଷ୍ଟ।
କାଇଁ?
ତାଙ୍କୁ ତ ରାଗ ଲାଗୁଛି କି ଆମକୁ।
ଏ ଭେଣି।
ହଁ, ଆଉ ଦି ଚାରି ଗୁଣ୍ଡା ଖା।
ହୁଁ, ଚାରିଗୁଣ୍ଡା ଖାଇଲେ, ଅଧିକା ଖାଇଲେ ତାପରେ ରାଗ ବାହାରିବ ନା କ'ଣ?
ଆଉ
ବିଲକୁଲ ରାଗ ନାହିଁ।
ମୁଁ ଦେଖ, ଦିଟା କଞ୍ଚା ଲଙ୍କା ଆଣିଛି, ଖାଉଛି ଦେଖ।
ଭଲ କଥା, ତମେ ତ ହଜମ କରିପାରିବ।
ତମକୁ କେଟା ଭଲ ଲାଗୁଛି? ତମକୁ ତ ଖଟା ଭଲ ଲାଗୁଥିବ।
ମତେ ଦିଟା ଭଲ ଲାଗୁଛି।
ବହୁତ ତତେ କେଟା?
କାଲି କହିବ।
ମୁଁ ଭାତ ପାଟ ରଖୁଛି।
ସେ ଭାତ ଖାଇସାରିଲା ପରେ କହିବ ନା।
ଆଗେ ଓରୁ ଚାଖିଲେ, ତାପରେ ଆଉ ଏଇନି ଚାଖିବେ। ସେ ଖାଇ ସାରିଲେଣି ଭାତ, ଆଉ ଚାଖିକି କହିବେ।
ଏଟା ରାଗ ଲାଗୁଛି।
ସେଟା ରାଗୁଆ ଲାଗୁଛି? ମୋତେ ବିଲକୁଲ ସ୍ପାଇସି ଜଣା ପଡ଼ୁନି।
ମତେ ଟେଷ୍ଟି ଲାଗୁଛି।
ତ ଏ କିଛି ଦିନ ହବ ଠିକ୍ ଉପରଓଳି ସମୟକୁ ମୋ ପଛପଟରେ ଦେଖିପାରୁଥିବେ କେମିତିଆ ଅନ୍ଧାର କରିକି ବର୍ଷା ଉଠି ଆଇଲାଣି। ମାନେ ସକାଳୁ ସକାଳୁ ଖରା ଦେଖାଉଛି, କିନ୍ତୁ ଏଇ ସମୟକୁ ଉପରଓଳି ସମୟକୁ ପୁରା ଏମିତିଆ ଅନ୍ଧାର କରିକି ବର୍ଷା ଉଠି ଆସୁଛି, କିନ୍ତୁ ବର୍ଷା ଆଉ ହେଉନାହିଁ। ସେଇଥିପାଇଁ କି ଆମ ଘର କାମ ବର୍ତ୍ତମାନ ଚାଲିଛି। ଯଦି ପୁଣି ବର୍ଷା ଆରମ୍ଭ ହୋଇଯିବ, ତାହେଲେ ପୁଣି ଘର କାମ ଅଟକିଯିବ। ତ ଆଜିର ଭିଡ଼ିଓଟା ଟିକେ ଛୋଟ ହୋଇଯାଇଥିବ, ଯାହା ବି ହେଉ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।